ହାଏ ପିଲାମାନେ, welcome to Eklavya batch and initiative by Prayas family. ପିଲାମାନେ, ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ-ଭୌତିକ ବିଜ୍ଞାନର ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ ପଢ଼ୁଥିଲେ।
ହଁ।
ୟା ପୂର୍ବ କ୍ଲାସରେ ଆମେ ଲବଣ ବିଷୟରେ ଡିସ୍କସନ୍ କରିଛେ।
ହଁ।
ତା ପୂର୍ବରୁ ଅମ୍ଳ କ୍ଷାରକ ବିଷୟରେ ମଧ୍ୟ ପଢ଼ିଛେ।
ପଢ଼ିସାରିଛେ।
ତାହେଲେ ଏଇ ଯେଉଁ ଲବଣ ଆମେ କେମିତି ପ୍ରିପେୟାର କରିଥିଲେ ନା, ଗୋଟେ ଅମ୍ଳ ସହିତ ଗୋଟେ କ୍ଷାରକ ମିଶିଲେ ନ୍ୟୁଟ୍ରାଲାଇଜେସନ୍ ହୁଏ। ନ୍ୟୁଟ୍ରାଲାଇଜେସନ୍ ହେଇକି ଲବଣ ମିଳେ, ତା ସହିତ ଜଳ ମଧ୍ୟ ମିଳେ। ଆମେ ସେଇ ଲବଣ ବିଷୟରେ ଆମେ ପଢ଼ିଥିଲେ। ତାପରେ ତାର ଟାଇପ୍ସ ବିଷୟରେ ପଢ଼ିଥିଲେ। ସେ ଅମ୍ଳୀୟ ଲବଣ ଗୋଟେ ହେଲା, ଗୋଟେ କ୍ଷାରୀୟ ଲବଣ, ଆଉ ଗୋଟେ ନ୍ୟୁଟ୍ରାଲ ଲବଣ, ତିନୋଟି ବିଷୟରେ ପଢ଼ିଥିଲେ। ତାହେଲେ ଚାଲ, ସେଇ ଯେଉଁ ଲବଣ, ସେ ଲବଣକୁ ବ୍ୟବହାର କରି ଆମେ କେତେ ଗୁଡ଼ିଏ ପଦାର୍ଥର ପ୍ରସ୍ତୁତି ବିଷୟରେ ଆଜି ଆମେ ପଢ଼ିବା।
ଠିକ ଅଛି।
ଠିକ ଅଛି। ଦେଖନ୍ତୁ, ତାହେଲେ ଆମେ ଯେଉଁ ଲବଣ ତିଆରି କଲେ, ସେ ଲବଣ ଆମର କ'ଣ ଥିଲା? ଗୋଟେ ଅମ୍ଳ ନେଇଥିଲେ। ସେ ଗୋଟେ ଅମ୍ଳ କ'ଣ ଆମର ହାଇଡ୍ରୋକ୍ଲୋରିକ ଏସିଡ୍ ନେଇଥିଲେ, ପ୍ଲସ୍ ଗୋଟେ କ୍ଷାର ନେଇଥିଲେ, ସୋଡିୟମ ହାଇଡ୍ରୋକ୍ସାଇଡ୍ NaOH କୁ ନେଇଥିଲେ।
ହାଇଡ୍ରୋକ୍ଲୋରିକ ସୋଡିୟମ ହାଇଡ୍ରୋକ୍ସାଇଡ୍।
ସେ ତାଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲା। ପ୍ରତିକ୍ରିୟା ଘଟି ସେମାନେ କ'ଣ ନ୍ୟୁଟ୍ରାଲ ହେଲେ।
ନ୍ୟୁଟ୍ରାଲ ହେଲେ।
ନ୍ୟୁଟ୍ରାଲ ହେଇକି କ'ଣ ଦେଲେ ସେମାନେ?
Sodium chloride.
Chloride NaCl plus Water ଦେଲେ।
plus water.
ତାହେଲେ ଏତିକି ଆମେ ପାଇଥିଲେ। ଏ ଯୋଉ NaCl ପାଇଲେ, ସୋଡିୟମ କ୍ଲୋରାଇଡ୍, ତାକୁ ଆମେ ପ୍ରତିଦିନ ଘରେ ବ୍ୟବହାର କରୁଛେ।
ଖାଇବା ଲୁଣ ହିସାବରେ।
ଯୋଉଟା ଖାଇବା ଲୁଣ ବ୍ୟବହାର କରୁଛେ, ଯୋଉଟା ଟାଟା ସଲ୍ଟ ସମସ୍ତଙ୍କ ଘରେ ବ୍ୟବହାର କରୁଛ। ସେ ଯୋଉ NaCl sodium chloride, sodium chloride ଟିକେ ନ୍ୟୁଟ୍ରାଲ ହେଲା, ସେଥିପାଇଁ ଆମେ ତାକୁ ଲୁଣ ଭାବରେ ବ୍ୟବହାର କରୁଛେ ଖାଇବାରେ। ସେ ଯୋଉ ସୋଡିୟମ କ୍ଲୋରାଇଡ୍, ବର୍ତ୍ତମାନ ତାକୁ ବ୍ୟବହାର କରି ଆମେ ଆମର ଦୈନନ୍ଦିନ ଜୀବନରେ କେତେ ଗୁଡ଼ିଏ ବ୍ୟବହାରକାରୀ ପଦାର୍ଥର ପ୍ରସ୍ତୁତି ବିଷୟରେ ଆଜି ଆମେ ପଢ଼ିବା।
ଠିକ ଅଛି।
ତାହେଲେ କ'ଣ କ'ଣ ଦେଖିବା? ପ୍ରଥମରେ ଆମର ଖାଇବା ସୋଢା। କ'ଣ?
ଖାଇବା ସୋଢା।
ଖାଇବା ସୋଢା। ଖାଇବା ସୋଢା ବା ତାକୁ ଆମେ କ'ଣ କହିପାରିବା? ବେକିଂ ସୋଢା ମଧ୍ୟ କହିପାରିବା। ତାପରେ ଦୁଇରେ ଦେଖିବା। ଦୁଇରେ ହେଲା ଆମର ଧୋଇବା ସୋଢା ବା ୱାସିଂ ସୋଢା। କ'ଣ?
ୱାସିଂ।
ଧୋଇବା ସୋଢା ବା ୱାସିଂ ସୋଢା। ତାପରେ ହେଲା ଆମର ବ୍ଲିଚିଂ ପାଉଡର। କ'ଣ?
Bleaching powder.
Bleaching powder. Bleaching powder. Bleaching powder ଯେଉଁ ଶିଉଳି ଫୁଲି ହେଇଗଲେ ଘରେ, ଶିଉଳି ହେଇଗଲେ ତାକୁ ଆମେ ପକେଇକି ସଫା କରିପାରୁଛେ।
କରିପାରୁଛେ।
ସେଇ ବ୍ଲିଚିଂ ପାଉଡର। ତାପରେ ଚାରିରେ ହେଲା କ'ଣ? Plaster of Paris. କ'ଣ?
Plaster of Paris.
Of Paris. କ'ଣ? ପ୍ଲାଷ୍ଟର ଅଫ ପ୍ୟାରିସ୍ ମାନେ ଧର ହାତ ହଉ, ଗୋଡ଼ ହଉ, କାହାର କ'ଣ ଭାଙ୍ଗିଗଲେ, ଭାଙ୍ଗିଗଲେ ସେ କ'ଣ ଡକ୍ଟର ମାନେ ଯେଉଁ ପ୍ଲାଷ୍ଟର କରନ୍ତି, ସେଟା ସେଇ ପ୍ଲାଷ୍ଟରରେ କ'ଣ ବ୍ୟବହାର କରନ୍ତି ନା ଏଇ ପ୍ଲାଷ୍ଟର ଅଫ ପ୍ୟାରିସ୍, ଗୋଟେ ଧଳା ପାଉଡରକୁ ବ୍ୟବହାର କରନ୍ତି।
ଭାଙ୍ଗିଗଲେ, ହଁ।
ତାହେଲେ ଗଲା। ତାପରେ ଆଉ ଆମର ଗୋଟେ 5 ନମ୍ବରରେ ରହିଲା ସୋଡିୟମ ହାଇଡ୍ରୋକ୍ସାଇଡ୍। କ'ଣ? ସୋଡିୟମ ହାଇଡ୍ରୋକ୍ସାଇଡ୍ ବା ତାକୁ ଆମେ କଷ୍ଟିକ୍ ସୋଡା ମଧ୍ୟ କହୁଛେ। ତାହେଲେ ଏଇ ସବୁର ପ୍ରିପାରେସନ୍ ବିଷୟରେ ଆମେ ପଢ଼ିବା। ଗୋଟି ଗୋଟି କରି ତାର ପ୍ରସ୍ତୁତି ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ପ୍ରଥମେ ଆମେ ଦେଖିବା ଖାଇବା ସୋଢା। ଏ ସମସ୍ତଙ୍କର ଆମ ବ୍ୟବହାର, ଆମେ ସୋଡିୟମ କ୍ଲୋରାଇଡ୍କୁ ବ୍ୟବହାର କରି ଏ ସମସ୍ତଙ୍କର ପ୍ରସ୍ତୁତି ବିଷୟରେ ପଢ଼ିବା।
ଠିକ ଅଛି।
ଯିବା ଆଗକୁ।
ଚାଲନ୍ତୁ।
ତାହେଲେ ଏଇଠି ଦେଇଛି କ'ଣ ନା ସମୁଦ୍ର ଜଳରେ ଅନେକ ଲବଣ ଦ୍ରବୀଭୂତ ହୋଇ ରହିଛି। ଅନେକ ପ୍ରକାର ଲବଣ ଦ୍ରବୀଭୂତ ହୋଇଛି। ମନେକର ସେଥିରେ ଆମର ସୋଡିୟମ ଫ୍ଲୋରାଇଡ୍ ଆକାରରେ ହଉ କିମ୍ବା ସୋଡିୟମ କ୍ଲୋରାଇଡ୍ କି ସୋଡିୟମ ବ୍ରୋମାଇଡ୍, ଏଇ ପ୍ରକାର ବହୁତ ଯାକ ଲବଣ ଦ୍ରବୀଭୂତ ହୋଇ ଅଛନ୍ତି।
ଅଛନ୍ତି।
ତାଙ୍କ ଭିତରୁ ଆମେ ସୋଡିୟମ କ୍ଲୋରାଇଡ୍କୁ ପୃଥକ କରିବା। ପୃଥକ କରି ସେଇ ସୋଡିୟମ କ୍ଲୋରାଇଡ୍କୁ ଆମେ କ'ଣ କରିବା ନା ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ପାଇଁ ଆମେ ତାର କଞ୍ଚାମାଲ ହିସାବରେ ବ୍ୟବହାର କରିବା।
କଞ୍ଚାମାଲ ହିସାବରେ। ଠିକ ଅଛି।
ବୁଝିହେଲା?
ହଁ।
ତାହେଲେ ଯିବା ଆଗକୁ। ଦେଖନ୍ତୁ, ଏଠି କ'ଣ ଦେଲା ନା ବେକିଂ ବା ଖାଇବା ସୋଢା ହେଲା। ତାହେଲେ ବର୍ତ୍ତମାନ ଆମ ଘରେ ମା ମାନେ ପକୋଡ଼ି ତିଆରି କରୁଥିବେ, ସୁସ୍ୱାଦୁ ବା ତୁମକୁ ଭଲ ଲାଗୁଥିବା ପକୋଡ଼ି, ଯେକୌଣସି ପକୋଡ଼ା ହଉ, ମନେକର କୋବି ପକୋଡ଼ା ହଉ, ଚିକେନ ପକୋଡ଼ା ହଉ, ପନିର ପକୋଡ଼ା, ମସରୁମ୍ ପକୋଡ଼ା, ଏସବୁ ପକୋଡ଼ା ତୁମମାନଙ୍କୁ ନିଶ୍ଚିନ୍ତ ଭଲ ଲାଗେ। ସେଇ ଯେଉଁ ପକୋଡ଼ା ମା ମାନେ ତିଆରି କରନ୍ତି, ସେଥିପାଇଁ କ'ଣ କରନ୍ତି ନା ଗୋଟେ ସୋଡ଼ା ବ୍ୟବହାର କରନ୍ତି। ତାକୁ କ'ଣ ମୁସୁମୁସିଆ ବା କ୍ରିସ୍ପି କରିବା ପାଇଁ ସୋଡ଼ା ବ୍ୟବହାର କରନ୍ତି। ସେ ଯେଉଁ ସୋଡ଼ା ବ୍ୟବହାର କରନ୍ତି, ସେଇ ସୋଡ଼ା ହେଲା ଆମର କ'ଣ? ତା ରାସାୟନିକ ନାମ ହେଉଛି ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍। କ'ଣ?
Sodium hydrogen
sodium hydrogen carbonate, ଯାହାର ରାସାୟନିକ ସଂକେତ କ'ଣ ନା NaHCO3, sodium hydrogen carbonate, NaHCO3। ବା ତାକୁ ଆମେ ଆଉ କ'ଣ କହିପାରିବା?
Sodium bicarbonate.
ମଧ୍ୟ କହିପାରିବା। ବୁଝିହେଲା? ତାହେଲେ ସେ କହିଛି ଏହି ଯୌଗିକ ରାସାୟନିକ ନାମ କ'ଣ ହେଲା? ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ ବା NaHCO3।
Three।
ତାପରେ ଆଉ କ'ଣ ନା ଦେଇଛି ରନ୍ଧନକୁ ଦ୍ରୁତତର କରିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତୁମେ ଦେଖିଥିବ ମଟର ଯେତେବେଳେ ମା ମାନେ ଘରେ ସିଝାନ୍ତି, ମଟରଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ।
ଲାଗେ, ହଁ।
ସେଇ ମଟରକୁ ମାନେ ଶୀଘ୍ର ସିଝେଇବା ପାଇଁ ସେଥିରେ କ'ଣ କରନ୍ତି?
ଟିକେ ସୋଡ଼ା ପକେଇ ଦିଅନ୍ତି, ଯାହାଫଳରେ କ'ଣ ହେଇଯାଏ?
ସୋଡା ପକେଇ ଦିଅନ୍ତି।
ସେ ଶୀଘ୍ର ଜଲ୍ଦି ସିଝିଯାଏ।
ଜଲ୍ଦି ସିଝିଯାଏ।
ତାହେଲେ ସେଇ କଥା ଲେଖା ହେଇଛି ନା, ଖାଇବା ସୋଢ଼ା ବା ବେକିଂ ସୋଡ଼ାକୁ ରନ୍ଧନକୁ ଦ୍ରୁତତର କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ବୁଝିହେଲା?
ହଁ।
ବର୍ତ୍ତମାନ ଦେଖିବା ତାକୁ ଆମେ ସେଇ ବେକିଂ ସୋଢ଼ା ବା ଖାଇବା ସୋଢ଼ାକୁ ଆମେ କିପରି ପ୍ରିପେୟାର କରିବା।
ଠିକ ଅଛି।
କୋଉଥିରୁ? ସୋଡ଼ିୟମ କ୍ଲୋରାଇଡ୍ରୁ।
କ୍ଲୋରାଇଡ୍।
ଯିବା ଆଗକୁ।
ଚାଲନ୍ତୁ।
ଦେଖନ୍ତୁ, ସେ ଯୋଉ ଏହାକୁ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଥିବା କଞ୍ଚାମାଲ ହେଲା କ'ଣ?
Sodium chloride.
Sodium chloride. Sodium କ୍ଲୋରାଇଡ୍କୁ ବ୍ୟବହାର କରି ଆମେ ଦେଖିବା ଖାଇବା ସୋଢ଼ା କିପରି ପ୍ରସ୍ତୁତ ହେଉଛି।
କିପରି ପ୍ରସ୍ତୁତ କରାଯାଉଛି।
ତାହେଲେ ଦେଖ, ଏଠି ଦେଇଛି NaCl ଆଉ ୱାଟର। NaCl ଆଉ ୱାଟର ମାନେ ତମେ NaCl ହେଲା ଜାଣିଛ, ଖାଇବା ଲୁଣ।
ଖାଇବା ଲୁଣ।
ଖାଇବା ଲୁଣରେ ଆମେ ପାଣି ମିଶାଇବା। ପାଣି ମିଶାଇଲେ କ'ଣ ହବ? ସେଟା ଲୁଣ ପାଣି ହେଇଗଲା।
ସେଟା ଲୁଣ ପାଣି ହେଇଗଲା।
ଲୁଣ ପାଣି। ସେଇ ଲୁଣ ପାଣିକି ମଧ୍ୟ ପିଲାମାନେ ଆଉ କ'ଣ କୁହାଯାଏ? ବ୍ରାଇନ୍ ମଧ୍ୟ କୁହାଯାଏ। କ'ଣ? ବ୍ରାଇନ୍ କୁହାଯାଏ। କ'ଣ?
ବ୍ରାଇନ୍।
ବ୍ରାଇନ୍, ଯୋଉଟା ଲୁଣ ପାଣି। କ'ଣ? ଲୁଣ ପାଣି। ତାହେଲେ ସେଇ ଯୋଉ ଲୁଣ, ଆମେ ଲୁଣ ପାଣି ନେବା, ପାଣିରେ କିଛି ଲୁଣ ମିଶେଇ ଦେବା।
ମିଶେଇଦେବା।
ମିଶେଇଦେଲେ ସେଟା ଲୁଣ ପାଣି ହେଇଗଲା।
ଲୁଣ ପାଣି ହେଇଗଲା।
ସେ ଯୋଉ ଲୁଣ ପାଣି ଆମେ ସେଥିପାଇଁ ଲେଖା ହେଇଛି NaCl ଆଉ ୱାଟର। ଲୁଣ ପାଣିରେ କ'ଣ କରିବା ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଆଉ କ'ଣ ନା NH3 ammonia ଗ୍ୟାସକୁ ଯେତେବେଳେ ଆମେ ପାସ୍ କରେଇବା, ପାସ୍ କରାଇଲେ ଆମର କ'ଣ ମିଳିବ? Sodium hydrogen carbonate. କ'ଣ?
Sodium hydrogen
carbonate ଆଉ NH4Cl ମିଳେ, ଏମୋନିୟମ କ୍ଲୋରାଇଡ୍। ତାହେଲେ ପିଲାମାନେ ଦେଖ, ଏଇ ଯୋଉ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ କେମିତି ହେଲା? ଦେଖ, ଏଇଠି ସୋଡିୟମ ଅଛି, ଏଇଠି ଆମର H ଅଛି, ହାଇଡ୍ରୋଜେନ ମଧ୍ୟ ଅଛି। ତାପରେ କ'ଣ କରେ? ଏଇ ଯୋଉ କାର୍ବନ ଡାଇଅକ୍ସାଇଡକୁ ସେ ବ୍ୟବହାର କରି ଏଇଠୁ ମଧ୍ୟ ଓ ନେଲା।
ଓ ନେଲା।
ମିଶିକି ଆମର କ'ଣ ହେଲା ନା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ ହେଲା। ତାପରେ ଏଠି NH3 ଅଛି, ଏଠି Cl ଅଛି, ତାହେଲେ ମିଶିକି NH4Cl ହେଇଗଲା।
Cl ହେଇଗଲା, ହଁ।
ତାହେଲେ ଆମେ କ'ଣ ପାଇଲେ ନା ଲୁଣ ପାଣିରେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଆଉ ଆମୋନିଆ ଗ୍ୟାସକୁ ପ୍ରବାହିତ କରାଇଲେ ବା ପାସ୍ କରେଇକି ଆମେ କ'ଣ ପାଇଲେ?
ଗ୍ୟାସ୍
ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍, ତା ସହିତ ଏମୋନିୟମ କ୍ଲୋରାଇଡ୍ ମିଳିଲା ଆମକୁ।
ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍।
ବୁଝିଲା? ଏଇ ଯୋଉ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ ଆମେ ପାଇଲେ, କ'ଣ ପାଇଲେ? Sodium hydrogen carbonate. ବର୍ତ୍ତମାନ ଦେଖ, ୟାର pH କେତେ ହେଇଥିବ କହିଲ? ଦେଖ, ଆକୁ ଆମେ କିପରି ପାଇଲେ? ଆମେ ତ ଲୁଣ ପାଣିରେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ NH3 ମିଶେଇକୁ ତାର ପାଇଗଲେ ଆମେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍। ଯଦି ଆମେ ଟିକେ ୟାର କନସେପ୍ଟକୁ ଯିବା, ତାକୁ ଆମେ କିପରି ପାଉଛେ, ୟାର pH କେତେ ହେବ? ଦେଖନ୍ତୁ, ଏଠି ସୋଡିୟମ ଅଛି। ସୋଡିୟମ ଅଛି ମାନେ ଏଇଟା କ'ଣ?
ସୋଡିୟମ ହାଇଡ୍ରୋକ୍ସାଇଡ୍ ହେଇଥିବ।
ଆମର କ'ଣ ସବଳ କ୍ଷାର ହେଲା।
କ୍ଷାର ହେଲା।
ତା ସହିତ HCO3 ଅଛି, ତା ମାନେ ଗୋଟେ କ'ଣ? ଦୁର୍ବଳ ଅମ୍ଳ।
ଦୁର୍ବଳ
ତାହେଲେ ସବଳ କ୍ଷାର ଆଉ ଦୁର୍ବଳ ଅମ୍ଳ ମିଶିଲେ ଆମକୁ କ'ଣ ଦିଏ?
କ୍ଷାରୀୟ ଲବଣ।
ଗୋଟେ କ୍ଷାରୀୟ ଲବଣ ଦିଏ, ଯାହାର ପ୍ରକୃତି କ୍ଷାରୀୟ।
କ୍ଷାରୀୟ।
ତାହେଲେ କ୍ଷାରୀୟ ମାନେ ତାର pH କେତେ ହେଇଥିବ?
7ରୁ ଅଧିକ।
7ରୁ ଅଧିକ। ତାହେଲେ ଯେହେତୁ pH ୟାର 7ରୁ ଅଧିକ, ତାହେଲେ ଏ ଗୋଟେ କ'ଣ? କ୍ଷାରୀୟ ଲବଣ।
କ୍ଷାରୀୟ ଲବଣ।
ତାହେଲେ ଦେଖନ୍ତୁ, ଏଇଟା ଏକ କ୍ଷାରୀୟ ଲବଣ ହେଇଗଲା। ତାହେଲେ ଦେଖିବା, ଏହାକୁ ରାନ୍ଧିବା ସମୟରେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ଗରମ କଲେ ତାହା ସୋଡିୟମ କାର୍ବୋନେଟରେ ପରିଣତ ହୁଏ। ତାହେଲେ ବର୍ତ୍ତମାନ ଆମେ ଏଇ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ପାଇଗଲେ। ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ପାଇଗଲେ। ଏହା ହେଲା କ'ଣ? କ୍ଷାରୀୟ ପ୍ରକୃତିର।
କ୍ଷାରୀୟ ପ୍ରକୃତିର।
କ୍ଷାରୀୟ ପ୍ରକୃତିର ମାନେ ଇଏ ଅମ୍ଳ ସହିତ ମିଶିଲେ କ'ଣ କରିବ? ପ୍ରଶମନୀ କରିବ।
ପ୍ରଶମନୀ କରିବ।
ନ୍ୟୁଟ୍ରାଲ କରିବ। ନ୍ୟୁଟ୍ରାଲ କରିକି ଆମକୁ ଲବଣ ଜଳ ଦେବ।
ଲବଣ ଜଳ
ତାହେଲେ ଏଇ ଯୋଉ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ଆମେ ପାଇଲେ, ଯଦି ଆକୁ ଆମେ ହିଟ୍ କରିବା, କ'ଣ କରିବା?
ହିଟ୍ କରିବା।
ହିଟ୍ କରିବା। ହିଟ୍ କରିବା ମାନେ ଆମେ ପକେଇଦେଲେ ଖାଇବା ସୋଢା। ଖାଇବା ସୋଢା ପକେଇଦେଲେ, ପକେଇଦେଲା ପରେ ସେ ଯେତେବେଳେ ରନ୍ଧା ହୁଏ, ସେ ରନ୍ଧା ହେବା ବେଳେ ଆମେ ତାକୁ ହିଟ୍ ଦେବା ପାଇଁ ପଡୁଛି। ତାହେଲେ ହିଟ୍ ଦେଲେ ସେ କୋଉଥିରେ ପରିଣତ ହୁଏ ନା ସୋଡିୟମ କାର୍ବୋନେଟରେ ପରିଣତ ହୁଏ। କୋଉଥିରେ?
Sodium carbonate.
sodium Carbonate plus carbon dioxide gas plus ୱାଟରରେ ପରିଣତ ହୁଏ। ବୁଝିହେଲା? ତାହେଲେ ସେଇ କଥା ଲେଖା ହେଇଛି ଏଠି, ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ଯେତେବେଳେ ଆମେ ତାପ ଦଉଛେ ବା ହିଟ୍ ଦଉଛେ, ସେ କୋଉଥିରେ ପରିଣତ ହଉଛି? ସୋଡିୟମ କାର୍ବୋନେଟ, ୱାଟର ଆଉ କାର୍ବନ ଡାଇଅକ୍ସାଇଡ ଗ୍ୟାସରେ ପରିଣତ ହେଉଛି।
କାର୍ବନ ଡାଇଅକ୍ସାଇଡ ଗ୍ୟାସ।
ବୁଝିହେଲା? ଯିବା ଆଗକୁ।
ଚାଲନ୍ତୁ।
ସେଇ ଯୋଉ ଆମେ ବର୍ତ୍ତମାନ କ'ଣ କରିବା ନା ଆମେ ପାଇଗଲେ ସୋଡିୟମ ହାଇଡ୍ରୋଜେନ
ସୋଡିୟମ କାର୍ବୋନେଟ ପ୍ରସ୍ତୁତି କରିଦେଲେ।
ବର୍ତ୍ତମାନ ସେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟର ବ୍ୟବହାର ବିଷୟରେ ଆମେ ଦେଖିବା।
ଠିକ ଅଛି।
ଏହାର ବହୁଳ ବ୍ୟବହାର କୋଉଠି ହେଉଛି ନା ଆମ ରୋଷେଇ ଘରେ ପ୍ରାୟତଃ ଏହାର ବ୍ୟବହାର ହେଉଛି। ତାହେଲେ ଦେଖିବା, ସେଇ କହିଛି ବେକିଂ ପାଉଡର। ବେକିଂ ପାଉଡର ପ୍ରସ୍ତୁତି ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ।
କରାଯାଏ।
ବେକିଂ ପାଉଡର ପିଲାମାନେ କ'ଣ ନା ତୁମମାନଙ୍କ ଜନ୍ମଦିନ ପାର୍ଟିରେ ହଉ, ତୁମେ ଯୋଉ କେକ୍ ଆଣୁଛ, ଆଉ କ'ଣ ନା ଘରେ ମା ମାନେ ଏମିତି ବେଳେ ବେଳେ ତୁମମାନଙ୍କ ମନପସନ୍ଦର କେକ୍ ମଧ୍ୟ ବନାନ୍ତି।
ଘରେ କେକ୍ ବନାନ୍ତି।
ତାହେଲେ ସେ ଯୋଉ କେକ୍କୁ ବନାନ୍ତି, ସେ କେକ୍କୁ କ'ଣ ଅତି ଫୁଲକା ବା କ'ଣ ସ୍ପଞ୍ଜି ବା ନରମ ଛିଦ୍ରଯୁକ୍ତ କରିବା ପାଇଁ କ'ଣ ବ୍ୟବହାର କରନ୍ତି?
ସ୍ପଞ୍ଜି କରିବା ପାଇଁ।
ଗୋଟେ ପାଉଡର ବ୍ୟବହାର କରନ୍ତି। ସେଇ ପାଉଡରଟା ହେଲା ପିଲାମାନେ କ'ଣ? Baking powder.
baking Powder.
କ'ଣ?
Baking powder.
baking Powder. ତାକୁ କ'ଣ ଅଧିକ କେକ୍ଟାକୁ ଫୁଲକା ବା ଫ୍ଲଫି କରିବା ପାଇଁ ତାକୁ ବ୍ୟବହାର କରନ୍ତି। ତାହେଲେ ସେଇ ଯୋଉ ବେକିଂ ପାଉଡର ପ୍ରସ୍ତୁତିରେ ଏହାକୁ ବ୍ୟବହାର କରାଯାଏ, ମାନେ କାହାକୁ ବ୍ୟବହାର କରାଯାଏ?
ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ।
କାର୍ବୋନେଟକୁ ବ୍ୟବହାର କରି ଆମେ ବେକିଂ ପାଉଡରକୁ ତିଆରି କରିବା।
ବ୍ୟବହାର କରିଥାନ୍ତି।
ତାମାନେ ଖାଇବା ସୋଢାକୁ ବ୍ୟବହାର କରି ବେକିଂ ପାଉଡର ତିଆରି କରିବା।
କରିବା।
ବୁଝିଲା?
ହଁ।
ବେକିଂ ପାଉଡରକୁ କିପରି ତିଆରି କରାଯାଏ ନା ବେକିଂ ସୋଡା ସହିତ କାହାକୁ ମିଶାଯାଏ?
Tartaric acid.
Tartaric acid ପିଲାମାନେ କ'ଣ? ଟାଟାରିକ୍ ଏସିଡ୍ ହେଲା ଆମେ ଯୋଉ କଇଁଆ ଖଟା ପାଣି ଖାଉଛେ, ଗୁପଚୁପ ଖାଇଲା ବେଳେ ଯୋଉ ଖଟା ପାଣି ପିଉଛେ, ସେଇ ଖଟା ପାଣି ବା କଇଁଆରେ ଆମର କ'ଣ ଅଛି? ଟାଟାରିକ୍ ଏସିଡ୍ ରହିଛି। ତେନ୍ତୁଳିରେ ଟାଟାରିକ୍ ଏସିଡ୍ ରହିଛି। ତାହେଲେ ଟାଟାରିକ୍ ଏସିଡ୍ ସହିତ ବେକିଂ ସୋଡା ବା ଖାଇବା ସୋଡାର ମିଶ୍ରଣ ହେଲେ ଆମକୁ କ'ଣ ମିଳିଥାଏ?
ମିଶ୍ରଣ। ବେକିଂ ପାଉଡର ମିଳିଥାଏ।
ବୁଝିହେଲା?
ହଁ।
ବେକିଂ ପାଉଡର କିପରି ମିଳେ ନା
ବେକିଂ ସୋଡାରେ ଟାଟାରିକ୍ ଏସିଡ୍କୁ ମିଶାଇଲେ ଆମର ବେକିଂ ପାଉଡର ମିଳେ।
ବେକିଂ ପାଉଡର ମିଳେ। ବୁଝିହେଲା?
ହଁ।
ତାହେଲେ ଏଇ ଯୋଉ ବେକିଂ ପାଉଡରକୁ ଗରମ କଲେ କିମ୍ବା ଜଳରେ ମିଶାଇଲେ କ'ଣ ହେଉଛି? ଦେଖ, ଏଇଟା ହେଲା ଆମର କ'ଣ?
Baking powder.
NaCO3, sodium hydrogen carbonate. ଯେତେବେଳେ ଆମେ ଏସିଡ୍ ଗୋଟେ ମିଶେଇଛେ, ଆମେ ଏଠି କ'ଣ ଟାଟାରିକ୍ ଏସିଡ୍ ଟାଟାରିକ୍ ଏସିଡ୍କୁ ନେଇକି ଆମର କ'ଣ ବାହାରିଲା ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରୁଛି, ଆଉ ଗୋଟେ ଅମ୍ଳର ସୋଡିୟମ ଲବଣ ମଧ୍ୟ ତାହେଲେ ଏଇଠି ଯୋଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିଲା, ଏଇ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବ୍ୟବହାର କରି ଆମେ ଦେଖିବା କିପରି ପାଉଁରୁଟି ପ୍ରସ୍ତୁତି ତାକୁ ବ୍ୟବହାର କରାଯାଉଛି।
ଏସିଡ୍ ନେଇଛେ। ୱାଟର ବାହାରୁଛି, ହଁ। ବାହାରୁଛି। ଠିକ୍ ଅଛି।
ଦେଖନ୍ତୁ, ଏଠି କ'ଣ ହେଇଛି ନା ରାସାୟନିକ ପ୍ରତିକ୍ରିୟା ସମୟରେ ସୃଷ୍ଟି ହେଉଥିବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସକୁ ପାଉଁରୁଟି ବା କେକ୍ ତିଆରି ପାଇଁ ବ୍ୟବହାର କରାଯାଏ। ଆମେ କ'ଣ କଲେ? ସେଇ କେକ୍ରେ କ'ଣ କଲେ? ଆମେ ବେକିଂ ପାଉଡର ବେକିଂ ପାଉଡର ଯେତେବେଳେ ମିଶେଇକି ତାକୁ କ'ଣ କଲେ?
ପାଉଡର ମିଶେଇଲେ। ଘାଣ୍ଟିଲେ।
ଗରମ ପାଣି ତାକୁ ତାର କ'ଣ ଦ୍ରବଣରେ ତାର କ'ଣ ମିଶେଇଲେ।
ମିଶେଇଲେ।
ମିଶେଇଲା ଫଳରେ କ'ଣ ହେଲା? ତାକୁ ଯେତେବେଳେ ଆମେ ଗରମ କଲେ କ'ଣ ବାହାରିଲା? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିଲା।
ବାହାରିଲା।
କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିଲା ପରେ ଦେଖ ଏଠି କେମିତି ସେ ଫୁଲକା ଫୁଲକା ବା ସ୍ପଞ୍ଜି ହେଇଛି ପୁରା। ତାପରେ ଏଠି ଦେଖ ପାଉଁରୁଟି ବି କିପରି ହେଇଛି। ତାହେଲେ ସେଇ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିଲା, ସେଇ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ କୋଉଥିରେ ବ୍ୟବହାର କରାଯାଏ? ଆମର କେକ୍ ଆଉ ପାଉଁରୁଟି ତିଆରି
କେକ୍ ଆଉ ତିଆରିରେ ପ୍ରସ୍ତୁତ ବ୍ୟବହାର କରାଯାଏ।
ବୁଝିହେଲା?
ହଁ।
ଯିବା ଆଗକୁ। ତାହେଲେ ଦେଖିବା ଆଉ କୋଉଠି ଏହାର ବ୍ୟବହାର ହେଉଛି। ଦେଖ, ଏହା ଯେହେତୁ ଏକ କ୍ଷାରୀୟ, ଆମେ ଦେଖିଲେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ କେମିତି ହେଲା ଆମର?
Sodium hydroxide.
Sodium ହାଇଡ୍ରୋକ୍ସାଇଡ୍ ଆସିଲା, ଯୋଉଟା ଆମର ଗୋଟେ କ'ଣ?
ସବଳ କ୍ଷାର।
କ୍ଷାର ପ୍ଲସ୍ ଗୋଟେ ଦୁର୍ବଳ ଅମ୍ଳ କାର୍ବନିକ।
କାର୍ବନିକ ଏସିଡ୍, ହଁ।
H2CO3, carbonic acid. ତାହେଲେ ସବଳ ଅମ୍ଳ, ଦୁର୍ବଳ କ୍ଷାର। ଯେହେତୁ ସବଳ କ୍ଷାର ଦୁର୍ବଳ ଅମ୍ଳ ରହିଲା, ତାହେଲେ ସବଳ କ୍ଷାର ଯେହେତୁ ରହିଲା, ଏହାର ପ୍ରଭାବ ବେଶୀ ରହିଥିବ।
କ୍ଷାର ଅଛି। କ୍ଷାରୀୟ ପ୍ରଭାବ ରହିବ।
କ୍ଷାରୀୟ ପ୍ରଭାବ ବେଶୀ ରହିଲା। ତାହେଲେ ଏଇ ଯୋଉ କ୍ଷାରୀୟ ପ୍ରଭାବ ରହିଲା, ତାକୁ ଆମେ କ୍ଷାରୀୟ ସଲ୍ଟ କହିବା, କ୍ଷାରୀୟ ଲବଣ କହିବା।
କହିବା।
ତାହେଲେ ସେ କହିଛି ଏହା ଏକ କ୍ଷାରୀୟ ଲବଣ। ତାହେଲେ କ୍ଷାରୀୟ ଲବଣ ହେଇଥିବାରୁ ଏହା ନିଶ୍ଚିତ ଅମ୍ଳକୁ କ'ଣ କରିବ?
ପ୍ରଶମନୀ କରିବ।
ତାହେଲେ ଆମେ ଯେତେବେଳେ ଅଧିକ ମାତ୍ରାରେ ଖାଇ ଦଉଛେ, ଖାଇଦେଲା ପରେ ଆମର କ'ଣ ହୁଏ?
ଅଜୀର୍ଣ୍ଣ ହେଇଯାଏ।
ବା ବଦହଜମି ହୁଏ। ସେତେବେଳେ ଆମର କ'ଣ ହୁଏ? ଏସିଡିଟି ହୁଏ। ଏସିଡିଟି ହେଲେ ଆମେ ସେଥିପାଇଁ କ'ଣ ବ୍ୟବହାର କରୁ? ଇନୋ।
ଇନୋ, ହଁ।
ବ୍ୟବହାର କରୁ, ନହେଲେ ଗ୍ୟାସ୍ ମେଡିସିନ।
ଗ୍ୟାସ୍ ମେଡିସିନ ଖାଉ, ହଁ।
ମନେକର ତମ ଘରେ ସେ ଟାଇମରେ ଇନୋ ନାହିଁ କି ଗ୍ୟାସ୍ ମେଡିସିନ ବି ନାହିଁ, ସେ କ୍ଷେତ୍ରରେ ପିଲା କ'ଣ କରିବ ନା ଏଇ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ କିଛି ମାତ୍ରାରେ ବ୍ୟବହାର କଲେ ଆମକୁ ସେଥିରୁ
ଉପଶମ ମିଳିବ।
କାହିଁକି ନା ଯେହେତୁ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ହେଲା ଗୋଟେ କ୍ଷାର, ଆମ ପେଟରେ ଅମ୍ଳ ସୃଷ୍ଟି ହେଇଛି, ତାହେଲେ ଅମ୍ଳ ଗୋଟେ କ୍ଷାରକ ଗୋଟେ ଅମ୍ଳ ପ୍ରଶମନ କରେ।
ପ୍ରଶମନୀ ହୁଏ।
ପ୍ରଶମନ କରିକି କ'ଣ ହୁଏ? ଆମକୁ ଆରାମ ବୁଝିହେଲା?
ଆରାମ ମିଳେ। ହଁ।
ତାହେଲେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ମଧ୍ୟ ଆମେ କ'ଣ କରିପାରିବା? ଯୋଉଟା ଆମେ ପ୍ରତି ଅମ୍ଳ ବଟିକା ଭାବରେ ମଧ୍ୟ
ବ୍ୟବହାର କରିପାରିବା।
ବୁଝିହେଲା?
ହଁ।
ତାହେଲେ ସେ କଥା ଲେଖା ହେଇଛି, ଏହା ଏକ କ୍ଷାରୀୟ ହୋଇଥିବାରୁ ଏହା ପାକସ୍ଥଳୀରେ ଅଧିକ ଅମ୍ଳକୁ ପ୍ରଶମନ କରେ ଏବଂ ଆମକୁ ଯନ୍ତ୍ରଣାରୁ ଉପଶମ ମିଳେ। ବୁଝିହେଲା?
ହଁ।
ଗୋଟେ ହେଲା ଆମେ କ'ଣ କଲେ? ସୋଡିୟମ ହାଇଡ୍ରୋଜେନ କାର୍ବୋନେଟର ବ୍ୟବହାର। ଗୋଟେ ହେଲା କେକ୍ ଆଉ ପାଉଁରୁଟି ତିଆରି କରି ବ୍ୟବହାର କଲେ।
କେକ୍।
ଆଉ କ'ଣ କଲେ ଆମର?
ବଦହଜମୀରୁ ରକ୍ଷା ପାଇଁ
ହେଲେ ତାକୁ ପ୍ରତି ଅମ୍ଳ ବଟିକା ଭାବରେ ମଧ୍ୟ ତାହେଲେ ଯିବା ପରବର୍ତ୍ତୀ।
ବ୍ୟବହାର କରିପାରିବା।
ଦେଖ, ଏଠି ଦେଖିପାରୁଛ ଏଇ ଚିତ୍ରରେ କ'ଣ ଦେଇଛି?
ହଁ, ଗୋଟେ ଲୋକଟେ ନିଆଁ ଲିଭଉଛି।
ନିଆଁ ଲିଭଉଛି।
ହଁ।
ତାମାନେ ଏଇ ଯୋଉ ରେଡ୍ କଲର ସିଲିଣ୍ଡରଟା, ରେଡ୍ କଲର ସିଲିଣ୍ଡର ପିଲାମାନେ ତୁମେମାନେ ଦେଖିଥିବ।
ହଁ, ସବୁ ମଲ୍ ବାହାରେ, ହସ୍ପିଟାଲ୍ସ ବାହାରେ ସବୁ ଲାଗିଥାଏ।
ମଲ୍ ବାହାରେ ହଉ, ହସ୍ପିଟାଲ ବାହାରେ, ତମ ସ୍କୁଲ ମାନଙ୍କରେ ମଧ୍ୟ ଲାଗିଗଲାଣି। ତାହେଲେ ଏଇ ଯୋଉ ରେଡ୍ କଲର ସିଲିଣ୍ଡରଟା ତୁମେ ତାକୁ କ'ଣ କହୁଛ? ଅଗ୍ନି ନିର୍ବାପକ ଯନ୍ତ୍ର କହୁଛ।
ନିର୍ବାପକ ଯନ୍ତ୍ର, ହଁ।
ସେ ତାର କାମ କ'ଣ? ନା ଏଠି କଣ ନିଆଁ ଜଳୁଛି, ନିଆଁକୁ ଲିଭେଇବାରେ ସେ ହେଲ୍ପ କରେ, ଦରକାର ହଉଛି।
ହେଲ୍ପ କରେ, ହଁ।
ତାହେଲେ ସେଇ ଯୋଉ ଏଇ ଯୋଉ ସିଲିଣ୍ଡର ଭିତରେ କ'ଣ ରହିଛି? ନା ସୋଡା ଅମ୍ଳ। କ'ଣ ରହିଛି?
ସୋଡା ଅମ୍ଳ।
ଏଇ ସୋଡା ଅମ୍ଳକୁ ବ୍ୟବହାର କରି କ'ଣ କରାଯାଏ? ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ, ଯାହାଫଳରେ ନିଆଁକୁ ଲିଭାଯାଏ।
ଲିଭାଯାଏ।
ସେଇ ସୋଡା ଅମ୍ଳଟା କ'ଣ? ଆମର ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ନିଆଯାଉଛି। ବୁଝିହେଲା?
ହଁ।
ତାହେଲେ ସୋଡା ଅମ୍ଳକୁ ବ୍ୟବହାର କରି କ'ଣ କରାଯାଉଛି? ଅଗ୍ନି ନିର୍ବାପକ ଯାହାଦ୍ୱାରା ନିଆଁ ଲିଭାରେ ସେ ବୁଝିହେଲା?
ଯନ୍ତ୍ରରେ ବ୍ୟବହାର କରାଯାଉଛି। ସାହାଯ୍ୟ କରୁଛି। ହଁ।
ତିନିଟା ବ୍ୟବହାର ବିଷୟରେ କ'ଣ କ'ଣ ହେଲା? ଆମର କେକ୍ ତିଆରିରେ ବ୍ୟବହାର କରାଯାଉଛି।
କେକ୍।
ସେକେଣ୍ଡରେ ହେଲା ଆମର ପ୍ରତି ଅମ୍ଳ ବଟିକା ଭାବେ ବ୍ୟବହାର କରିପାରିବା।
ବଦହଜମି।
ଆଉ କ'ଣ? ନିଆଁ ଲିଭାରେ ମଧ୍ୟ ଏହାକୁ ବୁଝିହେଲା?
ବ୍ୟବହାର କରିପାରିବା। ହଁ।
ଯିବା ଆଗକୁ।
ଦେଖନ୍ତୁ, ତାହେଲେ ଆମର ଗଲା ଖାଇବା ସୋଢା ସରିଗଲା।
ଖାଇବା ସୋଡା।
ଏବେ ପଢିବା ଆମେ ଧୋଇବା ସୋଢା ବା ୱାସିଂ ସୋଡା ବିଷୟରେ ପଢିବା।
ଧୋଇବା ସୋଡା।
ତାହେଲେ ଏଇ ଧୋଇବା ସୋଡା ବା ୱାସିଂ ସୋଡା, ତୁମମାନଙ୍କ ଘରେ ତୁମେ ମାନେ ସର୍ଫ ଏକ୍ସେଲ ବ୍ୟବହାର କରୁଥିବ କି ନିର୍ମା ପାଉଡର ହଉ କିମ୍ବା ଆମର ଟାଇଡ୍, ହୁଇଲ୍, ଏସବୁ ବିଭିନ୍ନ ପ୍ରକାର ସର୍ଫ ବ୍ୟବହାର କରୁଛ।
କି ଟାଇଡ୍।
ସେସବୁ ସର୍ଫ ତୁମେ କ'ଣ ପାଇଁ ବ୍ୟବହାର କରୁଛ? ଆମ ଡ୍ରେସ୍ ସଫା କରିବା ପାଇଁ।
ସଫା କରିବା ପାଇଁ।
ଆମ ଡ୍ରେସ୍ ମଳି ହେଇଯାଇଛି, ତାକୁ ମଳି ଛଡ଼େଇବା ପାଇଁ ଆମେ ସର୍ଫ ବ୍ୟବହାର କରୁଛେ।
ମଇଳା ଛଡ଼େଇବା ପାଇଁକି।
ତାହେଲେ ସେଇ ଯେଉଁ ଆମେ ସର୍ଫ ବ୍ୟବହାର କଲେ ଯେଉଁ ଆମର ଡ୍ରେସ୍ ସଫା କରିବା ପାଇଁ, ତାହେଲେ ସେଇ ଯେଉଁ ସର୍ଫ ବା ଧୋଇବା ସୋଡ଼ା, ତାର ରାସାୟନିକ ସଂକେତ ହେଲା କ'ଣ? Na2CO3 plus 10 H2O।
10 H2O।
କ'ଣ? Sodium carbonate dot 10 H2O। ଏଇ ଯେଉଁ ଡଟ୍ ମାନେ ପିଲାମାନେ କ'ଣ? ଏହା ସାଙ୍ଗରେ 10ଟା ୱାଟର ମଲିକ୍ୟୁଲ
ମିଶିକି ଅଛନ୍ତି।
ତାହେଲେ ଏଇ 10ଟା ୱାଟର ମଲିକ୍ୟୁଲକୁ ଆମେ ଆଉ ଏମିତି କହିପାରିବା, ୟା ନାଁ ଆମେ କହିପାରିବା ସୋଡିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍ ମଧ୍ୟ କହିପାରିବା। ଯେହେତୁ ୱାଟର ମିଶିକି ରହୁଛି, ତାକୁ ଆମେ ହାଇଡ୍ରେଟ୍ ମଧ୍ୟ କହିବା। ତାହେଲେ ତା ନାଁ ଆମେ ଆଉ କ'ଣ କହିପାରିବା? ସୋଡିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍। 10 ପାଇଁ କ'ଣ ଆସିଲା?
ଡେକା।
ଡେକା ଆସିଲା। କ'ଣ?
ଡେକା।
ଡେକା। ଏଠି ସୋଡିୟମ କାର୍ବୋନେଟ୍ ଆମେ ଜାଣିଛେ।
ହଁ, ସୋଡିୟମ କାର୍ବୋନେଟ୍।
ହେଉଛି ତା ନାଁ ଆମର ଏମିତି Na plus CO3 2 minus।
2 minus।
ଏଇଟା କ'ଣ ହେଇଯିବ?
କ୍ରିସ୍ କ୍ରସ୍ ହେଇଗଲେ Na2CO3 ହେଇଗଲା।
ହେଇଗଲା। ସୋଡିୟମ କାର୍ବୋନେଟ୍ ଆମେ ପାଇଗଲେ। 10 ପାଇଁ ଆମେ ଡେକା ଲେଖୁଛେ। H2 ପାଇଁ ଆମେ ହାଇଡ୍ରେଟ୍।
ହାଇଡ୍ରେଟ୍ ଲେଖିଲେ।
ତା ନାଁ ଆମେ ଆଉ କ'ଣ କହିପାରିବା? Sodium carbonate decahydrate, sodium carbonate decahydrate. ବୁଝିହେଲା? Na2CO3 dot 10 H2 ଆମେ ଆଉ କ'ଣ କହିପାରିବା?
Sodium carbonate decahydrate.
ତାହେଲେ 10 ଅଛି ବୋଲି ଆମେ ଡେକା ନେଲେ। ଯଦି 1 ଥାନ୍ତା, ତାହେଲେ ଆମେ କ'ଣ ନେଇଥାନ୍ତେ?
Mono.
କ'ଣ?
Mono.
ଥିଲେ ମନୋ, 2 ଥିଲେ କ'ଣ ହବା?
ଡାଇ।
ଡାଇ। 3 ଥିଲେ କ'ଣ ହବା?
ଟ୍ରାଇ।
ଟ୍ରାଇ। 4 ଥିଲେ?
ଟେଟ୍ରା।
4 ଥିଲେ ନବା ଟେଟ୍ରା। 4 ଥିଲେ ଟେଟ୍ରା। 5 ଥିଲେ?
ପେଣ୍ଟା।
ପେଣ୍ଟା। 6 ଥିଲେ?
ହେକ୍ସା।
6 ଥିଲେ ହେକ୍ସା। 6 ଥିଲେ କ'ଣ ହବା?
ହେକ୍ସା।
ବୁଝିହେଲା? ସେଠି 10 ଅଛି ବୋଲେ ଆମେ ଡେକା ନଉଛେ। ସେ ଜାଗା ଯଦି ଯେକୌଣସି ଗୋଟେ ଲାଗିଥାନ୍ତା, ତାହେଲେ ଆମେ ବ୍ୟବହାର କରିଥାନ୍ତେ। ଏକ ଥିଲେ ମନୋ, 2 ଥିଲେ ଡାଇ, 3 ଥିଲେ ଟ୍ରାଇ, 4 ଥିଲେ ଟେଟ୍ରା, 5 ଥିଲେ ପେଣ୍ଟା, 6 ଥିଲେ ହେକ୍ସା। ଯଦି 7 ଆସିବ ତାହେଲେ ହେପ୍ଟା ଆସିବ।
ହେପ୍ଟା।
କ'ଣ? ହେପ୍ଟା। 7 ଥିଲେ ହେପ୍ଟା।
ହେପ୍ଟା।
8 ଆସିଲେ ଅକ୍ଟା।
ଅକ୍ଟା।
8 ଆସିଲେ ଅକ୍ଟା। ଯଦି 9 ଆସୁଛି?
ନାନୋ।
9 ଆସିଲେ ନାନୋ। କ'ଣ? ନାନୋ। 9 ଆସିଲେ ନାନୋ। 10 ଆସିଲେ ଦେଖିଲେ ଡେକା।
ଡେକା।
10 ଆସିଲେ ଡେକା। ଯଦି ଏଇ କ୍ଷେତ୍ରରେ ହାଫ ଆସିବ, ହାଫ ଆସିଲେ ଆମେ କ'ଣ କହିବା?
ହେମି।
ହେମି ବୋଲି କହିବା। ବୁଝିହେଲା?
ହଁ।
ତାହେଲେ ଏଠି ଆମର କ'ଣ ରହିଲା? Na2CO3 dot 10 H2O।
10 H2O।
ତାହେଲେ 10 ରହିଛି ବୋଲେ ଆମେ ତାକୁ ଡେକା କହୁଛେ।
ହଁ।
ହେଇଗଲା କ'ଣ? ସୋଡିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍।
ହାଇଡ୍ରେଟ୍।
ବୁଝିହେଲା? ତାହେଲେ ଏହା ଏକ କ୍ଷାରୀୟ ଲବଣ। କ'ଣ? ଏହା ଏକ କ୍ଷାରୀୟ ଲବଣ।
କ୍ଷାରୀୟ ଲବଣ।
ଏହା ଏକ କ୍ଷାରୀୟ ଲବଣ ବୋଲି ଆମେ କିପରି କହିପାରିବା?
ତାର ପ୍ରସ୍ତୁତି।
ସୋଡିୟମ କାର୍ବୋନେଟ୍। ସୋଡିୟମ କାର୍ବୋନେଟ୍ରେ ଆମେ କ'ଣ କ'ଣ ବ୍ୟବହାର କରିଛେ? କୋଉ ଅମ୍ଳ, କୋଉ କ୍ଷାର ବ୍ୟବହାର ହେଇଛି ଏଥିରେ?
Sodium hydroxide.
ଆଉ କ'ଣ ଆମର ଏସିଡ୍ ହେଲା କ'ଣ?
Carbonic acid.
Carbonic acid, H2CO3। ତାହେଲେ ଇଏ ହେଲା କ'ଣ? Weak acid. ଏଇଟା ହେଲା ଗୋଟେ କ'ଣ? ୱିକ୍ acid, ଦୁର୍ବଳ ଅମ୍ଳ।
Weak acid.
ଦୁର୍ବଳ ଅମ୍ଳ ସାଙ୍ଗରେ ଆମେ କ'ଣ କରୁଛେ?
Strong base.
Strong base. Strong base ଯୋଉଟା ଆମର ସବଳ କ୍ଷାର ନେଇଛେ। ତାହେଲେ ସବଳ କ୍ଷାର ସହିତ ଯେତେବେଳେ ଦୁର୍ବଳ ଅମ୍ଳ କରେ, କ'ଣ ଦିଏ ଆମକୁ?
ପ୍ରତିକ୍ରିୟା କରିବ, କ୍ଷାରୀୟ ଲବଣ।
ଆମର ବେଶୀ ରହିଛି, ତ ଗୋଟେ କ୍ଷାରୀୟ ଲବଣ ଦିଏ। ଯାହାକି କ'ଣ? ଗୋଟେ ବେସିକ୍ ସଲ୍ଟ। କ'ଣ?
Basic salt.
Salt, କ୍ଷାରୀୟ ଲବଣ ଦିଏ। ବୁଝିଲା? ସେଥିପାଇଁ ତାକୁ କୁହାଗଲା ଏହା ଏକ କ୍ଷାରୀୟ ଲବଣ।
ଲବଣ।
ବୁଝିଲା କିପରି କ୍ଷାରୀୟ ହେଲା? ନା ସୋଡିୟମ ହାଇଡ୍ରୋକ୍ସାଇଡ୍ ଗୋଟେ ଷ୍ଟ୍ରଙ୍ଗ ବେସ୍ ସାଙ୍ଗରେ ଗୋଟେ ୱିକ୍ ଏସିଡ୍ ପ୍ରତିକ୍ରିୟା ଘଟିକି ଆମକୁ କ'ଣ ଦିଏ? ଗୋଟେ କ୍ଷାରୀୟ ଲବଣ ଦେଲା।
କ୍ଷାରୀୟ ଲବଣ ଦେଲା।
ସେଥିପାଇଁ ଆମେ ତାକୁ କହିଲେ ଗୋଟେ ଏହା ଏକ କ୍ଷାରୀୟ ଲବଣ। ତାହେଲେ ଏହାକୁ କିପରି ପ୍ରିପେୟାର କରାଯାଏ ନା ବେକିଂ ସୋଡାକୁ ଗରମ କଲେ, ବେକିଂ ସୋଡା ଏହା ପୂର୍ବରୁ ଆମେ ପଢ଼ିଲେ, ବେକିଂ ସୋଡାକୁ ଗରମ କଲେ ସୋଡିୟମ କାର୍ବୋନେଟ୍ ମିଳେ।
ସେଇଠି କରିକି ଦେଖେଇଥିଲେ।
କରିକି ଦେଖେଇଥିଲେ। ପୁଣି ସୋଡିୟମ କାର୍ବୋନେଟ୍କୁ ପୁନଃ ସ୍ଫଟିକରଣ କଲେ ଧୋଇବା ସୋଡା ମିଳେ। ତାହେଲେ ବର୍ତ୍ତମାନ ଦେଖିବା ଏହାର ପ୍ରସ୍ତୁତି ବିଷୟରେ ଆମେ ଆମେ ଦେଖିଥିଲେ ହଁ ଏମିତି ଏମିତି ହଉଛି।
ପଢ଼ିବା।
ବର୍ତ୍ତମାନ ଦେଖିବା ସେ
ତା ପାଇଁ ରାସାୟନିକ ପ୍ରତିକ୍ରିୟାଟିକୁ ଲେଖିବା।
ଯିବା ଆଗକୁ।
ହଁ।
ଦେଖ, ତାହେଲେ କ'ଣ ଦେଇଛି?
ଆମର ପ୍ରସ୍ତୁତି ପ୍ରଣାଳୀ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା? ପ୍ରିପାରେସନ୍ ଅଫ୍ ବେକିଂ ସୋଡ଼ା ଆଗ ତିଆରି କରିବା।
ପ୍ରଥମେ ଆଗ ବେକିଂ ସୋଡା।
ବେକିଂ ସୋଡ଼ା, ଯେଉଁଟା ଖାଇବା ସୋଡ଼ା, ପ୍ରଥମେ ଆମେ ତିଆରି କରିବା। ତାହେଲେ ଦେଖ, ଖାଇବା ସୋଡ଼ା ପାଇଁ ଆମେ କ'ଣ କରୁଥିଲେ? ଲୁଣ ପାଣି ନେଉଥିଲେ। NaCl plus H2O, ଲୁଣ ପାଣି। ଲୁଣ ପାଣିରେ ଆମେ ଯେଉଁଟା ବ୍ରାଇନ୍ କହୁଥିଲେ, ଲୁଣ ପାଣିରେ ଆମେ କ'ଣ କରିବା? ଏଠି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସକୁ ପାସ୍ କରିବା। କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପାସ୍ କରିବା, ତା ସାଙ୍ଗରେ କ'ଣ କରିବା?
Ammonia gas.
Gas, NH3, ammonia ଗ୍ୟାସକୁ ପାସ୍ କରେଇଲେ ଆମର କ'ଣ ବାହାରିଲା ନା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍। କ'ଣ?
Sodium CO3, ammonium chloride.
NH4Cl, ammonium chloride ବାହାରିଲା ଏତିକି। ତାହେଲେ ଏଇ ଯୋଉ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ ଆମେ ପାଇଲେ, ଏଇଟା ଆମର କ'ଣ? ଖାଇବା ସୋଡା।
ଖାଇବା ସୋଡା।
କ'ଣ? ଖାଇବା ସୋଡା। ଖାଇବା ସୋଡା, ଯାହାର ନାଁ ହେଲା ପିଲାମାନେ କ'ଣ ନା
ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍।
ସୋଡିୟମ ବାଇକାର୍ବୋନେଟ୍ ମଧ୍ୟ ତାହେଲେ ଆମେ ପାଇଗଲେ କ'ଣ ନା ବେକିଂ ସୋଡାର ପ୍ରସ୍ତୁତି ଫାଷ୍ଟ ପାଇଗଲେ ଆମେ।
କହିପାରିବା, ହଁ।
ତାପରେ ବେକିଂ ସୋଡାକୁ ଗରମ କରିବା। ଗରମ କଲେ ତାକୁ ଆଉ କ'ଣ ପାଇବା ଦେଖିବା। ସେଇ କଥା ଲେଖା ହେଇଛି, ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣରେ କାର୍ବନ ଡାଇଅକ୍ସାଇଡ୍ ଏବଂ NH3 ammonia ଗ୍ୟାସର ପାସ୍ କରାଇଲେ କ'ଣ ହୁଏ? ବେକିଂ ସୋଡା ଉତ୍ପନ୍ନ ହୁଏ। ଆମେ ଦେଖିଦେଲେ ବେକିଂ ସୋଡା ଉତ୍ପନ୍ନ ହୁଏ। ବୁଝିହେଲା?
ହଁ।
ତାହେଲେ ବେକିଂ ସୋଡା ବର୍ତ୍ତମାନ ପାଇଗଲେ। ଦେଖିବା ତା ପରବର୍ତ୍ତୀ ଷ୍ଟେପରେ କ'ଣ ହେଉଛି। ଏହା ତିନୋଟି ଷ୍ଟେପ ଦେଇକି ତିଆରି ହେବ। ପ୍ରଥମ ଷ୍ଟେପ ଆମର ଗଲା। ଦେଖିବା ସେକେଣ୍ଡ ଷ୍ଟେପରେ କ'ଣ ଅଛି। ଦେଖ, ସେକେଣ୍ଡ ଷ୍ଟେପରେ କ'ଣ ନା ସେଇ ଯୋଉ ବେକିଂ ସୋଡା ଆମେ ପାଇଲେ, ବେକିଂ ସୋଡା ପାଇଗଲେ ଆମେ, NaHCO3 baking soda ତାକୁ ବର୍ତ୍ତମାନ ଗରମ କରିବା।
ପାଇଗଲେ, ହଁ।
ଗରମ କରିବା, ଏଠି ହିଟ୍ ଦେଲେ, ହିଟ୍ ଦେଲେ କ'ଣ ହେଲା ଆମର?
ସୋଡିୟମ କାର୍ବୋନେଟ୍ ପାଇଗଲେ।
ସୋଡିୟମ କାର୍ବୋନେଟ୍, ୱାଟର
ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ହଁ।
ତାହେଲେ ବର୍ତ୍ତମାନ ଆମେ ସୋଡିୟମ କାର୍ବୋନେଟ୍ ପାଇଗଲେ। ସୋଡିୟମ କାର୍ବୋନେଟ୍ ଏଥିରେ କ'ଣ ଅଛି? ୱାଟର ମିଶିକି ଅଛି କି?
ନା।
ୱାଟର ମିଶିକି ନାହିଁ, ଏହା ଖାଲି ଅଛି। ମାନେ କ'ଣ କରିବା? ୱାଟର ସେଠି ମିଶିକି ରହୁଥିଲା ବୋଲି ହାଇଡ୍ରେଟ୍ କହୁଥିଲେ। ଏଠି ୱାଟର ନାହିଁ, ତାହେଲେ ଡିହାଇଡ୍ରେଟ୍।
ଡିହାଇଡ୍ରେଟ୍। ଆନହାଇଡ୍ରସ୍।
ତାହେଲେ Na2CO3 ଆମେ ପାଇଗଲେ। Na2CO3। ବର୍ତ୍ତମାନ ସୋଡିୟମ କାର୍ବୋନେଟ୍କୁ କ'ଣ କରିବା? ପୁନଃ ସ୍ଫଟିକରଣ କରିବା। ପୁନଃ ସ୍ଫଟିକରଣ କଲେ କ'ଣ ମିଳିବ? ଧୋଇବା ସୋଡା ମିଳେ। ତାହେଲେ ପୁନଃ ସ୍ଫଟିକରଣ କ'ଣ ନା ରିକ୍ରିଷ୍ଟାଲାଇଜେସ୍। ପିଲାମାନେ, ଆମେ ସୋଡିୟମ କାର୍ବୋନେଟ୍ ନେଇଗଲେ, ସୋଡିୟମ କାର୍ବୋନେଟ୍ରେ ଜଳ ମିଶେଇକି ତାର ଗୋଟେ ଦ୍ରବଣ କରିବା। ତୁମେ ଯୋଉ କ୍ରିଷ୍ଟାଲାଇନ୍, ଏ କ୍ରିଷ୍ଟାଲାଇଜେସ୍ ପ୍ରୋସେସ୍ ତୁମେ ଯେତେବେଳେ ହାୟର କ୍ଲାସକୁ ଯିବ, ନିଜେ ପ୍ରାକ୍ଟିକାଲ କରିକି ଦେଖିବ, ଆମର କ୍ରିଷ୍ଟାଲାଇଜେସନ ପ୍ରୋସେସରେ କିପରି କ୍ରିଷ୍ଟାଲ ବା ସ୍ଫଟିକ ତିଆରି ହେଉଛି।
ତିଆରି ହେଉଛି।
ସେ ବିଷୟରେ ତୁମେ ନିଜେ ପ୍ରାକ୍ଟିକାଲ କରିକି ଦେଖିବ। ଏବେ ଖାଲି ଆମେ କହିଦେବା, ରିକ୍ରିଷ୍ଟାଲାଇଜେସନ ମାନେ ଆମେ କ'ଣ? ସୋଡିୟମ କାର୍ବୋନେଟ୍ ସହିତ ଜଳ ମିଶାଇଲେ, ଜଳ ମିଶାଇ ତାକୁ ଗୋଟେ ଦ୍ରବଣ କରିବା। ତାକୁ ଯେତେବେଳେ ଆମେ ହିଟ୍ କରିବା, ହିଟ୍ କରିକି ତାକୁ ପୁଣି ଥଣ୍ଡା କରିବା, ଥଣ୍ଡା କଲେ ଆମର କ'ଣ ମିଳିବ?
ଧୋଇବା ସୋଡା।
କ୍ରିଷ୍ଟାଲ ବା ସ୍ଫଟିକ ମିଳିବ। ସେଇଟା କ'ଣ ନା Na2CO3 ଯୋଉଟା ଆମର ଧୋଇବା ବୁଝିହେଲା?
10 H2O। ସୋଡା। ହଁ।
ସେଇ କଥା କହୁଛି, ସୋଡିୟମ କାର୍ବୋନେଟକୁ ପୁନଃ ସ୍ଫଟିକରଣ କଲେ ଧୋଇବା ସୋଡା ସୋଡିୟମ କାର୍ବୋନେଟ ଆମେ ପାଇଥିଲେ, ତାକୁ ଯେତେବେଳେ ପାଣି ମିଶେଇକି ତାକୁ ଆମେ ରିକ୍ରିଷ୍ଟାଲାଇଜେସ୍ କଲେ, କ୍ରିଷ୍ଟାଲାଇଜେସ୍ କଲେ ଆମକୁ କ'ଣ ମିଳିଲା?
ମିଳେ। ଧୋଇବା ସୋଡା।
ଧୋଇବା ସୋଡା, ସୋଡିୟମ କାର୍ବୋନେଟ NH2O। ଏଇ ଯୋଉ 10H2O dot ଦିଆହେଇଛି ପିଲାମାନେ, ଏଇ ଡଟ୍ର ଅର୍ଥ ହେଲା ଏଥିରେ 10ଟା ୱାଟର ମଲିକ୍ୟୁଲ ବୁଝିହେଲା?
ମିଶିକି ଅଛନ୍ତି। ହଁ।
ତାହେଲେ ଦେଖିବା ଏମାନଙ୍କର ବ୍ୟବହାର ବିଷୟରେ। ପ୍ରସ୍ତୁତି ବିଷୟରେ ପଢିଦେଲେ, ତାପରେ ଦେଖିବା ତାର ବ୍ୟବହାର, ସେ କୋଉଠି କୋଉଠି ତାକୁ ଆମେ ତାହେଲେ ଯିବା, ଦେଖ, ତାହେଲେ ଧୋଇବା ସୋଡାର ବ୍ୟବହାର ବା ୱାସିଂ ସୋଡାର ବିଷୟରେ ଆମେ ପଢିବା।
ବ୍ୟବହାର କରୁଛେ। ବ୍ୟବହାର
ତାହେଲେ ଆମେ କ'ଣ କରୁଛେ? ଆମେ ତାକୁ କେବଳ ଡ୍ରେସ୍ ସଫା କରି, ଆମେ କ'ଣ ଡ୍ରେସ୍ ସଫା କରୁଛେ ୱାସିଂ ସୋଡାକୁ ବ୍ୟବହାର କରିକି। ତାହେଲେ କେବଳ ସେ କ'ଣ ସେଇ ଡ୍ରେସ୍ ସଫାରେ ହିଁ ବ୍ୟବହାର କରାଯାଏ ନା, ଡ୍ରେସ୍ ସଫା ବ୍ୟତୀତ ଆହୁରି କେତେ ଗୁଡ଼ିଏ ଆମର ଅଛି ଯୋଉଥିରେ ୱାସିଂ ସୋଡାକୁ ତାହେଲେ ଡ୍ରେସ୍ ସୋଡା ବ୍ୟତୀତ, ଡ୍ରେସ୍ ସଫା କରିବା ବ୍ୟତୀତ ଆଉ କୋଉ କୋଉଥିରେ ବ୍ୟବହାର ହୁଏ ନା ଦେଖ, କାଚ ତିଆରି କରିବାରେ ମଧ୍ୟ ବ୍ୟବହାର କରାଯାଏ।
ବ୍ୟବହାର କରାଯାଏ।
ଦେଖିପାରୁଛ, ଏସବୁ ବିଭିନ୍ନ ପ୍ରକାର କାଚ ଗ୍ଲାସ ହଉ କି ଜିନିଷ, କାଚ ଜିନିଷ ହଉ, ସେଥିରେ ମଧ୍ୟ ୱାସିଂ ସୋଡାକୁ ତାପରେ ଦେଲା କ'ଣ?
ବ୍ୟବହାର କରୁଛନ୍ତି।
ସାବୁନ। ଆମେ ପ୍ରତିଦିନ ସାବୁନ ଯେକୌଣସି ପ୍ରକାର ସାବୁନ ହଉ, ସବୁ ସାବୁନ ଆମେ କ'ଣ ଏଇ ୱାସିଂ Na2CO3.10H2O ବ୍ୟବହାର କରାଯାଉଛି।
ଲଗାଉଛନ୍ତି। ସୋଡାକୁ ବ୍ୟବହାର କରୁଛନ୍ତି।
ବୁଝିହେଲା? ତାପରେ ଆଉ କ'ଣ? କାଗଜ ଶିଳ୍ପରେ ମଧ୍ୟ ଏହାକୁ କ'ଣ?
ବ୍ୟବହାର କରାଯାଏ।
କାଗଜ ଶିଳ୍ପରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଦେଖିପାରୁଛ ଏଠି କାଗଜ କିପରି ପ୍ରସ୍ତୁତ ହେଉଛି। ତାହେଲେ କାଗଜ ଶିଳ୍ପରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଆଉ କ'ଣ? ତାହେଲେ ସେକେଣ୍ଡ ପଏଣ୍ଟ, ବୋରାକ୍ସ ପରି ସୋଡିୟମ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ବୋରାକ୍ସ ମାନେ ପିଲାମାନଙ୍କୁ ଏବେ ଏତିକି ମନେ ରଖ, ବୋରାକ୍ସ ହେଲା କ'ଣ? ସୋଡିୟମର ଗୋଟେ କମ୍ପାଉଣ୍ଡ ବା ସୋଡିୟମର ଗୋଟେ ଯୌଗିକ।
ଯୌଗିକ।
ତା ନାଁ ହେଲା ତାହେଲେ ବୋରାକ୍ସ ତିଆରି କରିବା ପାଇଁ ସୋଡିୟମ ଯୌଗିକକୁ
ବୋରାକ୍ସ। ବ୍ୟବହାର ଆମେ କରନ୍ତି, ହଁ।
ବୁଝିହେଲା? ତାପରେ କ'ଣ? ଘର ସଫା କରିବା କାର୍ଯ୍ୟରେ ମଧ୍ୟ ଏଇ ସୋଡିୟମ
କାର୍ବୋନେଟକୁ ବ୍ୟବହାର କରାଯାଏ।
ଘର ସଫା ଦେଖିପାରୁଛ, ଆମର ମାନେ କ'ଣ ଘର ଚିକଣ
ଫ୍ଲୋର କ୍ଲିନର ଆମେ ପକାଉ।
ଆମେ କ'ଣ ତାକୁ ସୋଡିୟମ କାର୍ବୋନେଟକୁ ମଧ୍ୟ ବ୍ୟବହାର କରିପାରିବା।
କ୍ଷାରିଆ ଲାଗୁଛି।
ତାହେଲେ ୟାକୁ ମିଶେଇକି ଆମେ ତାର ସ୍ଥାୟୀ କମ୍ କରିପାରିବା।
କ୍ଷାରୀୟପଣକୁ କମ୍ କରିପାରିବା।
ବୁଝିହେଲା?
ହଁ।
କଣ କଣ ତାର ବ୍ୟବହାର ହେଲା? ଆମେ ଲୁଗା ସଫା କରିବା ବ୍ୟତୀତ ଆଉ ମଧ୍ୟ କଣ?
କାଚ, ସାବୁନ, କାଗଜ ଶିଳ୍ପରେ ବ୍ୟବହାର କଲେ।
କାହାକୁ ନା ଧୋଇବା ହେଲା, ଯୋଉଟା ଆମର ସୋଡିୟମ କାର୍ବୋନେଟ।
ଧୋଇବା ସୋଡ଼ାକୁ।
ତାପରେ ଆଉ କଣ? ବୋରାକ୍ସ ପରି ସୋଡିୟମ ଯୌଗିକକୁ ଉତ୍ପାଦନ କରିବା ପାଇଁ ମଧ୍ୟ
ବ୍ୟବହାର କରାଯାଏ।
ଆଉ କଣ? ଘର ସଫା କରିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଆଉ କଣ? ଜଳର
ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ।
ବ୍ୟବହାର କରାଯାଏ। ଏଇଠି କ୍ୱେଶ୍ଚିନ୍ ଆସିବ, ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ କାହାକୁ ବ୍ୟବହାର କରାଯାଏ?
ଧୋଇବା ସୋଡା।
ବା ଆମେ ସେଠି ଲେଖିପାରିବା ସୋଡିୟମ କାର୍ବୋନେଟକୁ ବ୍ୟବହାର କରାଯାଏ। ଏଠି ସୋଡିୟମ କାର୍ବୋନେଟକୁ ବ୍ୟବହାର ମଧ୍ୟ କରାଯାଏ। ବୁଝିହେଲା?
ହଁ।
ଯିବା ଆଗକୁ। ଦେଖ, ତାହେଲେ ଆମେ ଯୋଉ ଦେଖିଲେ କଣ ହେଲା ନା ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତରେ ଶୁଷ୍କ କି? ଆମେ କଣ ଦେଖିଲେ? Na2CO3, Na2CO3 dot କେତେ ଥିଲା?
10H2।
10ଟା ୱାଟର ମଲିକ୍ୟୁଲ ତା ସାଙ୍ଗରେ ମିଶିକି ଅଛି। ତା ମାନେ ୟା ସହିତ ଯେହେତୁ ୱାଟର ମଲିକ୍ୟୁଲ ମିଶିକି ରହିଛି, ଜଳ ମିଶିକି ରହିଛି, ତାହେଲେ ଆମେ କହିବା ଏଇଟା ଶୁଷ୍କ
ନା, ଆର୍ଦ୍ର।
ଆମେ କହିପାରିବା। ତାହେଲେ ବର୍ତ୍ତମାନ ଦେଖିବା, ଗୋଟେ ପରୀକ୍ଷା କରିବା। ସେ ପରୀକ୍ଷା ଆମେ ସେଇଥିରୁ ଜାଣିବା ଏହା ପ୍ରକୃତରେ ଶୁଷ୍କ ଦେଖାଯାଏ କି ଏହା ତାହେଲେ ଦେଖିବା।
ଆର୍ଦ୍ର ଦେଖାଯାଏ।
ଦେଖ, ଏଥିପାଇଁ ନିଆଯାଇଛି ଆମର ଗୋଟେ କପର ସଲଫେଟ୍ ନେଇଛେ। କଣ ନେଇଛେ?
Copper sulphate.
CuSO4.5H2O। Copper sulphate ଆକୁ ଆମେ ଆଉ କଣ କହିପାରିବା?
ବ୍ଲୁ ଭିଟ୍ରିଅଲ।
ବ୍ଲୁ ଭିଟ୍ରିଅଲ ମଧ୍ୟ କହିପାରିବା। ଯଦି ୟା ନାଁକୁ ଆମେ ଲେଖିବା, ପାଞ୍ଚଟା ୱାଟର ମଲିକ୍ୟୁଲ ସହିତ ମିଶିକି ରହିଛି, ତାହେଲେ ଆମେ କହିପାରିବା କପର ସଲଫେଟ୍ ପେଣ୍ଟାହାଇଡ୍ରେଟେଡ୍ ମଧ୍ୟ କହିପାରିବା। ତାହେଲେ ଆକୁ ଆମେ ଆଉ କଣ କହିଲେ? କପର ସଲଫେଟ୍ ପେଣ୍ଟାହାଇଡ୍ରେଟେଡ୍ କହିଲେ। ଆଉ କଣ କୁହାଯାଏ ୟାକୁ? ବ୍ଲୁ ଭିଟ୍ରିଅଲ। କଣ? ବ୍ଲୁ ଭିଟ୍ରିଅଲ। ତାହେଲେ ଏଇ ଯୋଉ ବ୍ଲୁ ଭିଟ୍ରିଅଲ ଦେଖିପାରୁଛ ପିଲାମାନେ, ଏଇଟା ହେଲା କପର ସଲଫେଟ୍। ଦେଖ, ଏମିତି ଛୋଟ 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 ଦାନା ଗୁଡ଼ିକ ସବୁ ଏ ଭିତରେ ରହିଛି। ତାହେଲେ ଏଇଟା ହେଲା କପର ସଲଫେଟ୍, ଯୋଉଟା ହେଲା ତା କଲର ହେଲା ବ୍ଲୁ।
ବ୍ଲୁ।
କଣ?
Blue colour.
ତାହେଲେ ଏଇ କପର ସଲଫେଟ୍କୁ କଣ କରିବା? ଆମେ ଗୋଟେ ଟେଷ୍ଟ ଟ୍ୟୁବରେ ନେବା। କିଛି ମାତ୍ରାରେ କପର ସଲଫେଟ୍ ଗୋଟେ ନେଇକି ଆମେ ଦେଖ ନେଇଛେ ଆମେ, ଦେଖ ଏଠି କପର ସଲଫେଟ୍ ନେଇଛେ।
ଟେଷ୍ଟ ଟ୍ୟୁବରେ ନେବା।
ଦେଖିଲ, ଏଠି ଆମେ କପର ସଲଫେଟ୍ ନେଇଛେ। କପର ସଲଫେଟ୍ ନେଇକି ତାକୁ କଣ କରୁଛେ?
ହିଟ୍ କରାଉଛେ।
ବର୍ଣ୍ଣର ଦ୍ୱାରା ତାକୁ ହିଟ୍ କରୁଛେ। ହିଟ୍ କରାଗଲା। ହିଟ୍ କରାଗଲା ପରେ ଦେଖିବ ପିଲାମାନେ, ଏଇଠି ଟିକେ ଭଲ ଭାବେ ଦେଖିବ, ଏଇ ଯୋଉ ଟେଷ୍ଟ ଟ୍ୟୁବ୍ ସାଇଡ୍ରେ, ଆମେ ଟେଷ୍ଟ ଟ୍ୟୁବରେ କଣ କପର ସଲଫେଟ୍ ନେଇଛେ, ତାକୁ ଗରମ କରୁଛେ। ଦେଖିବ ଟେଷ୍ଟ ଟ୍ୟୁବ୍ର ଉପର ମୁଣ୍ଡକୁ କଣ ହେଇଥିବ ନା, ଦେଖିବ ଏଇ ସାଇଡ୍ରେ ଏମିତି ପାଣି ପାଣି ଲାଗିଥିବ, ହେଲା, ଜଳ ବିନ୍ଦୁ ଗୁଡାକ ଲାଗିଥିବ। ବୁଝିଲା? ତାହେଲେ ବର୍ତ୍ତମାନ ତାକୁ ଆମେ ଗରମ କଲେ। ଗରମ କଲା ପରେ ସେ କଣ ହେଲା? ତାର ଚେଞ୍ଜ ହଉଛି।
କଲର ଚେଞ୍ଜ ହଉଛି।
ସେ କଣ ହଉଛି? ଧଳା ତାକୁ ଯଦି ପୁଣି ତାକୁ ଆହୁରି ଅଧିକ ଷ୍ଟ୍ରଙ୍ଗ ହିଟ୍ କରୁଛେ, ସେ କଣ ହଉଛି?
ଧଳା ହେଇଯାଉଛି। ପୁରା ଧଳା ହେଇଯାଉଛି।
ତାହେଲେ ଆମେ ଦେଖିଲେ କପର ସଲଫେଟକୁ ଯେତେବେଳେ ଗରମ କଲେ, ସେ ଧୀରେ ଧୀରେ ତାର ବ୍ଲୁ କଲରରୁ ପରିବର୍ତ୍ତନ ହେଇକି ଧଳାରେ ପରିବର୍ତ୍ତନ ହଉଛି, ଧଳାକୁ ଚେଞ୍ଜ ହଉଛି। ତାହେଲେ ସେ ଯୋଉ ଏଇ ପ୍ରତି ଦେଖିବ ଗ୍ଲାସ ଟେଷ୍ଟ ଟ୍ୟୁବରେ କଣ ହେଇଥିବ? ଏଇଠି ୱାଟର ମଲିକ୍ୟୁଲ ଗୁଡାକ ଲାଗିଥିବେ, ଜଳ ଛୋଟ ଛୋଟ ଜଳ କଣା ଗୁଡାକ ଲାଗିଥିବେ। ତାହେଲେ ବର୍ତ୍ତମାନ ଦେଖିବା, ଏଇ ଯୋଉ ଆମେ ଧଳାଟା ପାଇଲେ, ଧଳା ପୁରା ବ୍ଲୁ କଲରରୁ ପୁରା ଧଳା ପାଲଟିଗଲା। ତାହେଲେ ସେ ଧଳାରେ ଆମେ କଣ କରିବା? ପୁଣି ଥରେ ଯଦି ଆମେ କିଛି ଜଳ ବିନ୍ଦୁ ପକେଇଦବା ବା ଜଳ ଠୋପା ପକେଇଦବା, ପକେଇଦେଲେ କଣ ହବ?
ସେ ପୁଣି ତାର ପୂର୍ବ କଲର ପାଇଯିବ।
ପୂର୍ବ କଲର ପୁଣି ଫେରି ପାଉଛି। ତାହେଲେ ଆମେ ଏଥିରୁ ଆମେ କଣ ଜାଣିଲେ ନା ଦେଖିବା, ଦେଖ, ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ କପର ସଲଫେଟ୍ ସ୍ଫଟିକ ଗୁଡ଼ିକ ଶୁଷ୍କ ଭଳି ଜଣା ପଡୁଥିଲେ ମଧ୍ୟ ପ୍ରକୃତରେ
ସେଗୁଡ଼ିକ ଶୁଷ୍କ ନୁହନ୍ତି, ତା ଦେହରେ ଜଳ ଥାଏ।
ଜଳ ଥାଏ। ଆମେ କେମିତି ସେଟା ଜଳ ଥାଏ ବୋଲି ଜାଣିଲେ? ଆମେ ଗରମ କଲା ବେଳେ ଦେଖିଲେ ଟେଷ୍ଟ ଟ୍ୟୁବ୍ ଉପର ପଟେ କଣ ହଉଛି?
ଜଳବିନ୍ଦୁ ଗୁଡ଼ିକ ଲାଗିଛନ୍ତି।
ତାହେଲେ ଜଳ କଣା ବିନ୍ଦୁ ଗୁଡ଼ା, ଆମେ ତ ସେଥିରେ ଜଳ ନେଇନଥିଲେ ନା, ତାହେଲେ ଜଳ ଆସିଲା କୋଉଠୁ ନା ସେଇ ଯୋଉ କପର ସଲଫେଟ୍ 5 ୱାଟର ଅଛି, ଯେହେତୁ ତା ସହିତ ଜଳ ମିଶିକି ରହିଛି, ତାକୁ ଯେତେବେଳେ ଆମେ ଗରମ କଲେ ସେଇ ଜଳ ଗୁଡ଼ିକ କଣ ହୁଏ?
ମିଶିକି ରହିଛି। ଉପରେ ଯାଇକି ଲାଗିଛି।
ବୁଝିହେଲା? ତାହେଲେ କଣ ହେଇଛି ନା ସ୍ଫଟିକକୁ ଗରମ କଲେ ଏହି ଜଳ ଅପସାରିତ ହୋଇଯାଏ। କଣ? ଜଳ ହୁଏ, ସେ ଧଳା ପାଲଟିଯାଏ।
ଅପସାରିତ ହୋଇଯାଏ।
ବୁଝିହେଲା?
ହଁ।
ତାହେଲେ ପୁଣି ସେହି ଧଳା ଦାନା ଉପରେ ଆମେ ପାଣି ମିଶେଇଲେ, ପାଣି ମିଶେଇଲେ କଣ ହେଲା? ପୁଣି ସ୍ଫଟିକ ପୁଣି ନୀଳ ବର୍ଣ୍ଣ ସେ ଫେରି ପାଇଲା।
ତାର ନୀଳ ବର୍ଣ୍ଣ ଫେରି ପାଇଲା।
ପୁନର୍ବାର ସେ ତାର ନୀଳ ବର୍ଣ୍ଣ ବୁଝିଲା?
ଫେରି ପାଉଛି।
ତାହେଲେ ଏଥିରୁ ଆମେ କହିପାରିବା, ଆମେ ଯୋଉ ସ୍ଫଟିକ ସେଥିରେ ଆମେ କଣ କରୁଛେ? କପର ସଲଫେଟ୍ 5H2 ହଉ କିମ୍ବା ସୋଡିୟମ କାର୍ବୋନେଟ୍ 10H2 ହଉ, ତାମାନେ ସେଥିରେ ଜଳବିନ୍ଦୁ ମିଶିକି ରହିଛନ୍ତି। ତାମାନେ ସେଗୁଡ଼ିକ ଶୁଷ୍କ କି?
ନା।
ଶୁଷ୍କ ଭଳି ଜଣା ପଡୁଥିଲେ ମଧ୍ୟ ସେମାନେ କଣ?
ସେ ଶୁଷ୍କ ନୁହନ୍ତି। ଆର୍ଦ୍ର।
ତାହେଲେ ଯିବା ଦେଖିବା। ତାପରେ ଦେଖିବା ଏଇ ଯୋଉ ସ୍ଫଟିକ କଣ ବା ସ୍ଫଟିକ ଜଳ କଣ, ୱାଟର ଅଫ କ୍ରିଷ୍ଟାଲାଇଜେସନ ତାହେଲେ ଦେଖ, ଲବଣର ସଂକେତ ଏକକ କଣ?
କଣ?
ଲବଣର ସଂକେତ ଏକକ ଯୋଉଟା ଆମର ଫର୍ମୁଲା ୟୁନିଟ ରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ
ସ୍ଫଟିକ କହନ୍ତି।
ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ ମାନେ ଆମେ ଦେଖିଲେ ଗୋଟେ କପର ସଲଫେଟ୍ ନେଲେ, CuSO4 ନେଲେ ଆମେ ୟା ସାଙ୍ଗରେ ଏଇ କ'ଣ ଫାଇଭଟା ଗୋଟେ ଜଳ ଅଣୁ ରହିଲା।
ନିର୍ଦ୍ଦିଷ୍ଟ ଭ୍ୟାଲ୍ୟୁ, ହଁ।
ପାଞ୍ଚଟା ୱାଟର ମାନେ ପାଞ୍ଚଟା ୱାଟରକୁ ନେଇ କପର ସଲଫେଟ୍ 5H2 ହେଲା, ଯୋଉଟା ଆମେ ବ୍ଲୁ ଭିଟ୍ରିଅଲ କହୁଛେ। ଯଦି ପାଞ୍ଚଟା ଜାଗାରେ ଚାରିଟା କି ତିନିଟା ଥାନ୍ତା, ତାହେଲେ ସେ ହେଇପାରିନଥାନ୍ତା ବ୍ଲୁ ଭିଟ୍ରିଅଲ, ତାକୁ ଆମେ କହିପାରିବା ନାହିଁ। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ ରହିଥାଏ। ଏଇ ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ କ'ଣ କୁହାଯାଏ? ସ୍ଫଟିକ ଜଳ ବା ୱାଟର ଅଫ୍
କ୍ରିଷ୍ଟାଲାଇଜେସନ କୁହାଯାଏ।
ବୁଝିଲା?
ହଁ।
ତାହେଲେ ସେ ଯୋଉ ଆମେ ଦେଖିବା କେତେ ଗୁଡ଼ିଏ ତାର କମ୍ପାଉଣ୍ଡର ସଂକେତ ଗୁଡ଼ିକ ଦେଖିବା। ଜଳଯୋଜିତ କପର ସଲଫେଟର ରାସାୟନିକ ସଂକେତ କ'ଣ? ଜଳଯୋଜିତ ମାନେ ଜଳ ସେଥିରେ ମିଶିକି ତାହେଲେ ଜଳଯୋଜିତ କପର ସଲଫେଟର ସଂକେତ ହେଲା କ'ଣ?
ମିଶିକି ରହିଛି।
CuSO4.5 Copper sulphate penta ବୁଝିଲା?
5H2O। hydrate.
କପର ସଲଫେଟ ପେଣ୍ଟା ବ୍ଲୁ ଭିଟ୍ରିଅଲ ହେଲା।
ପେଣ୍ଟାହାଇଡ୍ରେଟ୍।
ତାପରେ ଦେଖିବା ଜଳଯୋଜିତ ଫେରସ୍ ସଲଫେଟ। ଫେରସ୍ ସଲଫେଟର ରାସାୟନିକ ସଂକେତ କ'ଣ?
FeSO4 7H
ଏଟା ଆମେ କ'ଣ କହିବା? ଫେରସ୍ ସଲଫେଟ
ହେପ୍ଟାହାଇଡ୍ରେଟ୍।
ବୁଝିହେଲା?
ହଁ।
ତାହେଲେ ଆକୁ ଆମେ ଆଉ କ'ଣ କହିପାରିବା? ଆକୁ ୟା ନାଁ ହେଲା ବ୍ଲୁ ଭିଟ୍ରିଅଲ।
ଗ୍ରୀନ୍ ଭିଟ୍ରିଅଲ।
ଇଏ ହେଲା କ'ଣ?
ଗ୍ରୀନ୍ ଭିଟ୍ରିଅଲ।
ଏଇଟା ହେଲା ବ୍ଲୁ ଭିଟ୍ରିଅଲ କହିବା। ତାପରେ FeSO4.7H2 କୁ କ'ଣ କହିବା? ଗ୍ରୀନ୍ ଭିଟ୍ରିଅଲ। କ'ଣ?
ଗ୍ରୀନ୍ ଭିଟ୍ରିଅଲ।
ବୁଝିହେଲା?
ହଁ।
ତାହେଲେ ଦେଖିବା ୟା କଲର ବ୍ଲୁ, ୟା କଲର ହେଲା ତାହେଲେ ତାପରେ ଦେଖିବା ଜଳଯୋଜିତ ସୋଡିୟମ କାର୍ବୋନେଟର ରାସାୟନିକ ସଂକେତ କ'ଣ?
ଗ୍ରୀନ୍।
ଏବେ ଆମେ ପଢିଲେ Na2CO3 H2O।
CO3 ହଁ।
କ'ଣ?
CO3 10 H2O।
ଯୋଉଟା ଆମର କ'ଣ?
ଧୋଇବା ସୋଡା।
ବା ୱାସିଂ ସୋଡା ଯୋଉଟା ଆମର।
ହଁ।
ତାପରେ ଅନ୍ୟ ଏକ ଲବଣ ହେଉଛି କ'ଣ ନା ଜିପ୍ସମ୍। ସେଇଭଳି ଅନ୍ୟ ଏକ ଲବଣ କ'ଣ ହେଲା?
ଜିପ୍ସମ୍।
ଯୋଉଥିରେ କି ମାତ୍ର ଦୁଇଟି ଜଳ ଅଣୁ ରହିଥିବ। କେତେଟା?
ଦୁଇଟି ଜଳ ଅଣୁ।
ଜଳ ଅଣୁ ରହିଥାଏ। ଏହାର ସଂକେତ ହେଲା କ'ଣ? CaSO4।
Calcium sulphate dihydrate.
2H2O।
Dihydrate.
ତାକୁ ଆମେ ମଧ୍ୟ CaSO4.2H2 ମଧ୍ୟ କୁହାଯାଏ। ବୁଝିଗଲା?
ହଁ।
ତାହେଲେ ବର୍ତ୍ତମାନ ଦେଖିଲେ ଏଇ ଯୋଉ ନିର୍ଦ୍ଦିଷ୍ଟ ସଂଖ୍ୟକ ଦେଖ, କୋଉଠି ପାଞ୍ଚଟା, କୋଉଠି ସାତଟା,
କୋଉଠି 10ଟା, କୋଉଠି 2ଟା।
ନେଇକି ଗୋଟେ ପର୍ଟିକୁଲାର ୱାଟର ମଲିକ୍ୟୁଲକୁ ନେଇ ସେମାନେ ତାଙ୍କର କମ୍ପାଉଣ୍ଡ ଫର୍ମେସନ କରିଛନ୍ତି। ତାହେଲେ ଆକୁ ଆମେ ଗୋଟେ ଏଇ ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ଆମେ କ'ଣ କହିବା? ସ୍ଫଟିକ ୱାଟର ଅଫ ତାହେଲେ ଆଜି ଆମେ କ'ଣ କ'ଣ ପଢିଲେ?
ସ୍ଫଟିକ ଜଳ ବୋଲି କହିବା। କ୍ରିଷ୍ଟାଲାଇଜେସନ କହିବା।
ତାହେଲେ ଆଜି ଆମେ ପଢିଲେ କ'ଣ? ବେକିଂ ସୋଡା ବା ପ୍ରସ୍ତୁତି ବିଷୟରେ ପଢିଲେ।
ପ୍ରସ୍ତୁତି ଖାଇବା ସୋଡା।
ସେ ତାପରେ ତାକୁ କ'ଣ କଲେ? ତାର କୋଉଠି କେମିତି ବ୍ୟବହାର କଲେ ସେ ବିଷୟରେ ପଢିଲେ।
କେମିତି କୋଉଠି ବ୍ୟବହାର କରୁଛନ୍ତି?
ତାପରେ କ'ଣ ଦେଖିଲେ ଆମେ?
ଧୋଇବା ସୋଡା।
ୱାସିଂ ସୋଡାର ପ୍ରିପାରେସନ ବିଷୟରେ ପଢିଲେ। ତାକୁ ତିନିଟା ଷ୍ଟେପ୍ ଦେଇକି ପ୍ରିପେୟାର କଲେ।
ପ୍ରିପେୟାର କଲେ।
ଫାର୍ଷ୍ଟ କ'ଣ କଲେ? ବେକିଂ ସୋଡା ପ୍ରସ୍ତୁତ କଲେ। ବେକିଂ ସୋଡା ପରେ ତାକୁ ଆମେ ଗରମ କଲେ, ସୋଡିୟମ କାର୍ବୋନେଟ୍ ପାଇଲେ।
ସୋଡିୟମ କାର୍ବୋନେଟ୍, ହଁ।
ପୁଣି ସୋଡିୟମ କାର୍ବୋନେଟ୍ କ୍ରିଷ୍ଟାଲାଇଜେସନ କଲେ, ପୁନଃ ସ୍ଫଟିକରଣ କରିକି ଆମେ କ'ଣ ପାଇଲେ?
ଜଳ। ଧୋଇବା ସୋଡା ବା ୱାସିଂ ସୋଡା ପାଇଲେ।
ସୋଡା ପାଇଲେ। ତାପରେ ସେ ଯୋଉ ୱାସିଂ ସୋଡାରେ ଆମେ ଦେଖିଲେ ଯୋଉ ଜଳ ମିଶିକି ରହୁଛନ୍ତି, ତାହେଲେ ସେ ଜଳ ସେଥିରେ ଯୋଉ ମିଶିକି ରହୁଛି, ତାହେଲେ ସେଟା ପ୍ରକୃତରେ ଶୁଷ୍କ କି ତା ପାଇଁ ମଧ୍ୟ ଆମେ ପରୀକ୍ଷା କଲେ।
ନା ଆର୍ଦ୍ର?
ପରୀକ୍ଷା କରି ଆମେ ଦେଖିଲେ କ'ଣ ନା ସେଥିରେ ଜଳ ବିନ୍ଦୁ ମିଶିକି ରହୁଛନ୍ତି।
ରହୁଛନ୍ତି।
ତାହେଲେ ଆମେ ସେ କେତେ ଗୁଡ଼ିଏ ଆମେ କ'ଣ ତାର ସଂକେତ ବିଷୟରେ ଆମେ ଉଦାହରଣ ବିଷୟରେ ଆଲୋଚନା କଲେ, ଯୋଉଟା copper sulphate 5H2 blue vitriol, FeSO4.7H2 ଆଉ ହେଲା ଆମର ଖାଇବା କ'ଣ ଧୋଇବା ସୋଡା ବିଷୟରେ ଆଲୋଚନା କଲେ।
Green vitriol।
ଆଉ ଗୋଟେ ହେଲା ଆମର କ'ଣ ଜିପ୍ସମ୍ CaSO4.2H2। ତାହେଲେ ଆଜିର ଆଲୋଚନାକୁ ପିଲାମାନେ ଏଇଠି ରଖିବା। ଏହା ପରବର୍ତ୍ତୀ କ୍ଲାସରେ ଆମେ କ'ଣ କରିବା ନା ଆମେ plaster of Paris, bleaching powder ଆଉ ସୋଡିୟମ ହାଇଡ୍ରୋକ୍ସାଇଡର ପ୍ରସ୍ତୁତି ନେଇ ଆସିବା।
ଠିକ୍ ଅଛି।
ତାହେଲେ ଆଜିର ଏଇଠି ରଖିବା।
Thank you.